ଜୁଆର। ଜୁଆର ଶବ୍ଦର ଅର୍ଥ ହେଉଛି ନମସ୍କାର। ଆଉ ଇଏ ହେଉଛି ଗୁର୍ବା ଲାଙ୍ଗୁଏଜ। ଗୁର୍ବା ଲାଙ୍ଗୁଏଜ ହେଉଛି ଛତିଶଗଡ଼ର ଏକ ଟ୍ରାଇବାଲ ଲାଙ୍ଗୁଏଜ। ଆମେ ଏବେ ଛତିଶଗଡ଼ କଙ୍ଗେର ଭ୍ୟାଲି ପାଖରେ ଅଛୁ। ଆପଣଙ୍କୁ ପୁରା ଭ୍ୟାଲି ଦେଖାଇବି। ଇଏ ହେଉଛି କଙ୍ଗେର ଭ୍ୟାଲିର ପ୍ରବେଶ ଦ୍ୱାର। ଆପଣଙ୍କୁ ଏଭଳି କିଛି ଭିତରକୁ ଚାଲିକି ଯିବାକୁ ପଡ଼ିବ ଏବଂ ଏଇ ଆପଣ ଦେଖିପାରୁଥିବେ ମୋ ପଛରେ ଗୋଟେ ପଟେ ରୁମ୍ ଅଛି। ସେଇ ରୁମ୍ରେ ଆପଣ ଟିକଟ ବୁକ୍ କରିବାକୁ ପଡ଼ିବ। ଆଡ଼ଭାନ୍ସ ମଧ୍ୟ ବୁକିଂ ହୁଏ, ଅନଲାଇନ୍ରେ ମଧ୍ୟ ବୁକିଂ ଆପଣ କରିପାରିବେ। କିନ୍ତୁ ଏଠିକି ଆସିଲା ପରେ ଆପଣ ପାଖାପାଖି 6 ଜଣଙ୍କ ପିଛା 3000ରୁ 2500ରୁ 3000 ଟଙ୍କା ଆପଣଙ୍କୁ ଲାଗିବ। ତା ସହିତ ଆପଣ ଏଭଳି କିଛି କଙ୍ଗେର ଭ୍ୟାଲି ଭିତରକୁ ପ୍ରବେଶ କରିବା ପରେ ଏଠାରେ ଆପଣ ଗାଡ଼ି ପାର୍କିଂ ପାଇଯିବେ ଆପଣଙ୍କ ଲେଫ୍ଟ ସାଇଡ଼୍ରେ। ତା ସହିତ ଭିତରକୁ ଯିବା ପାଇଁ ରାସ୍ତା ମଧ୍ୟ ପାଇଯିବେ। ଭିତରକୁ ଯିବା ଏବଂ ସାରା ପରିବେଶ ଆପଣଙ୍କୁ ଦେଖେଇବି, କଙ୍ଗର ଭ୍ୟାଲିରେ କ'ଣ ସବୁ ବୁଲିବାକୁ ଥାଏ ଏବଂ ଜିପ୍ରେ କିଭଳି ଆପଣ ଯିବେ ଭିତରକୁ ଏବଂ ତା ସହିତ ବୁଲାବୁଲି କରିବା ପାଇଁ ଭିତରେ କ'ଣ ସବୁ ଜାଗା ଅଛି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇବି। ଇଏ ଦେଖିପାରୁଥିବେ, ଇଏ ପ୍ରବେଶ କରିବା ପରେ ଆପଣଙ୍କୁ ଏଭଳି କିଛି ଟିକଟ ମୂଲ୍ୟ ଲେଖା ହେଇଥିବା ମିଳିବ। ତା ସହିତ ପୁରା ସାରା ଗଭର୍ଣ୍ଣମେଣ୍ଟର ଆଉ ଆପଣଙ୍କୁ ଏକ କ୍ରମାଙ୍କ ମଧ୍ୟ ମିଳିବ। ସରକାରୀ ଯେଉଁ ଆପଣ ଯେଉଁ ଗାଡ଼ିରେ ଯିବେ, ସେ ଜିପ୍ ନମ୍ବର ମଧ୍ୟ ମିଳିବ। ଜିପ୍ ଆସିଲା ପରେ ସେଇ ନମ୍ବର ସହିତ ଆପଣଙ୍କୁ ଡକାଯିବ ଏବଂ ତାପରେ ଆପଣ ଭିତରକୁ ଯାଇପାରିବେ। ପାଖାପାଖି ଆମେ 6 ଜଣ ଏଣ୍ଟ୍ରି କରିଥିଲୁ, ସେଥିପାଇଁ 2400 ନେଲା। ଆପଣ ଯଦି ଅଧିକ ଜଣ ଆସନ୍ତି, ତାହେଲେ ଆପଣଙ୍କୁ ଅଧିକ ଶୁଳ୍କ ମଧ୍ୟ ଦେବାକୁ ପଡ଼ିପାରେ। ବର୍ତ୍ତମାନ ଆମେ ଏବେ ଜଙ୍ଗଲ ସଫାରିରେ ବସିଛୁ। ଆପଣ ଦେଖିପାରୁଥିବେ, ସାମ୍ନା ପଟେ ଏଇ ଜଙ୍ଗଲ ରାସ୍ତା ଦେଇ ଆପଣଙ୍କୁ ଏଭଳି କିଛି ଏକ ଓପେନ୍ ଜିପ୍ ଜଙ୍ଗଲ ଭିତରର ସେୟାରିଂ କରାଇବ। ପାଖାପାଖି 14 କିଲୋମିଟର ରାସ୍ତା ଆପଣଙ୍କୁ ଏଇ ଜଙ୍ଗଲ ଭିତରେ ବୁଲିବାକୁ ପାଇବେ। ତା ସହିତ ଏ ଜଙ୍ଗଲ ଭିତରେ କିଛି ବନ୍ୟଜନ୍ତୁଙ୍କ ସହିତ ଏକ ଛୋଟିଆ ଗାଁ ଭିତରେ ଦେଇ ଏଇ ଜଙ୍ଗଲଟି ଯାଇଛି। ଆପଣଙ୍କୁ ତାହାର ମଧ୍ୟ ମଜା ନେଇପାରିବେ। କାଙ୍ଗେର ଘାଟି ଜାତୀୟ ଉଦ୍ୟାନ ଆପଣ ଆସିଲେ, ଯେତେବେଳେ ଜଙ୍ଗଲ ସଫାରି କରିକି ଜଙ୍ଗଲ ଭିତରକୁ ଆସିବେ, ଆପଣଙ୍କୁ ଏଭଳି କିଛି ଗୋଟେ ଭିତରେ ୱାଟରଫଲ୍ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଭିଡ଼ ଯେତିକି ଅଛି, ପାଖାପାଖି ଦିନରେ କହିପାରିବା ହଜାର ହଜାର ପର୍ଯ୍ୟଟକଙ୍କ ଏଠି ଭିଡ଼ ମଧ୍ୟ ଜମୁଛି। ତା ସହିତ ଲୋକ ଫଟୋ ଉଠାଇବା ସହିତ ଏଇ ଜାଗାର ମଜା ନେଉଛନ୍ତି। ଜଙ୍ଗଲ ସଫାରିରେ ଆପଣ ଭିତରକୁ ଆସିଲା ପରେ ଏକ ୱାଟରଫଲ୍ ଦେଖିବାକୁ ପାଇବେ। ତା ସହିତ ଆପଣଙ୍କୁ ଏକ ଗୁମ୍ଫା ମିଳିବ ଦେଖିବା ପାଇଁ, ଯାହାର ନାଁ ହେଉଛି କୋତୁମସର କ୍ୟାଭ୍। ଭିତରକୁ ଆସିବା ସମୟରେ ନିଶ୍ଚୟ ଧ୍ୟାନ ରଖିବେ ଯେ ଶ୍ୱାସ ରୋଗୀ ଏବଂ ହୃଦରୋଗୀ ଯେଭଳି ଏ ଭିତରକୁ ନ ଆସିପାରନ୍ତି, କାହିଁକିନା ପାଖାପାଖି 72 ଫୁଟ ତଳକୁ ଏଇ ଗୁମ୍ଫା ରହିଛି। ଏବଂ ଆପଣ ଦେଖିପାରୁଥିବେ, ଯେଉଁ ପର୍ଯ୍ୟଟକମାନେ ରହିଛନ୍ତି ସେମାନଙ୍କୁ ଉପରେ ମଧ୍ୟ ଅଟକାଇ ଦିଆଯାଇଛି। ଯେଉଁଭଳି ଭାବେ ଏଇ ଗୁମ୍ଫାର ଷ୍ଟ୍ରକ୍ଚର ରହିଛି, ଆପଣ ଦେଖାଉଥିଲି ଭିତରେ ଆପଣ ଦେଖିପାରୁଥିବେ, ଏଭଳି ଭାବେ କିଛି ବଡ଼ ପ୍ରକାରର ଏକ ଆପଣ ଗୁମ୍ଫା ଦେଖିବାକୁ ପାଇବେ।
मानव निर्मित नहीं है, ये नेचुरली बना हुआ है, है ना। जैसे आप जहाँ से आए हो वहाँ से पानी आता है, बारिश का पानी, और पानी इसे काट काट के होल किया है। आपने बाहर जो पत्थरों में मार्क देखा होगा या फिर ये जो मार्क दिख रहा है ना, ये सब पानी से बना हुआ है।
कितना पानी आता है?
पहले पानी आता था सर भर के, अभी क्या धीरे धीरे करके ना रास्ता चौड़ा हो गया, तो पानी का लेवल भी यहाँ तक रहता है, है ना। स्टार्टिंग यहाँ से किया पानी काटना और धीरे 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 करके ना इसका रास्ता चौड़ा होता है। ये लाइम स्टोन है सर, ये जितना आपको रॉक दिख रहा है ना, ये लाइम स्टोन सेडिमेंट्री रॉक है, चूने का पत्थर है।
ନଈ ପଟେଇ ସେଇ ଦେଖିବ, ଯେତିକି ଦେଖିଲେ ଠିକ ଅଛି।